ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପ୍ରଥମ ଥର ପାଇଁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଏ ବ୍ଲଗ୍ରେ ପ୍ରଥମେ ଥର ପାଇଁ ସାଇ ଆଜି ବୋଲବମ୍ ପାଣି ଉଠେଇବ। ଶ୍ରାବଣ ମାସର ପ୍ରଥମ ସୋମବାର ପାଣି ଉଠାଇବାକୁ ଯିବ। ଚାଲନ୍ତୁ ଦେଖିବା କେମିତି ପାଣି ଉଠାଉଛି ସାଇ। ସାଇ ପ୍ରଥମେ ଠାକୁର ଘରୁ ବାହାର ଛିଡ଼ା ହେଇଛନ୍ତି। ପଦାକୁ ବାହାରିଲେ, ଏବେ ବାଉଙ୍ଗି ଧଇଲେ। ଏଇ ଆସ୍ତେ ଆସ୍ତେ ସାଇ ଗଲେ, ବାଉଙ୍ଗି କାନ୍ଧରେ ଧରିକି ଯାଉଛନ୍ତି। ଆସ୍ତେ ଆସ୍ତେ ରାସ୍ତାରେ ଗଲେ, ହସୁଛନ୍ତି, ବହୁତ ଏକ୍ସାଇଟେଡ଼ ଆଜି ଅଛନ୍ତି ସାଇ, ଯିଏକି ପାଣି ଉଠେଇବେ। ପ୍ରଥମ ଥର ପାଇଁ ତାଙ୍କ ପାଣି ଉଠାଉଛନ୍ତି, ବହୁତ ଖୁସିର ସହିତ ଯାଉଛନ୍ତି। ହଁ, ଆସ୍ତେ ଆସ୍ତେ ଚାଲି ଚାଲି ସାଇ ଯାଉଛନ୍ତି। ଆମ ଏଇ ଗାଁ ରାସ୍ତା ପାଖ ଦେଇକି ଯାଉଛନ୍ତି ସାଇ। ତାଙ୍କ ପଛେ ପଛେ ତାଙ୍କ ଦିଦି, ତାଙ୍କ ଭାଇ, ଆମ ପୁରୋହିତ ନନା, ତା ବୋଉ ସବୁ ମିଶିକି ଯାଉଛନ୍ତି। ଗାଁ ରାସ୍ତା ଦେଇ ଆସ୍ତେ ଆସ୍ତେ ସାଇ ଯାଉଛନ୍ତି ଏକ୍ସାଇଟେଡ଼। ଦେଖନ୍ତୁ ବାଉଙ୍ଗି କେମିତି ଧରିଛନ୍ତି ସାଇ। ଦେଖନ୍ତୁ, ପହଞ୍ଚିଗଲେ ଆସିକି ସାଇ ନଦୀ ପାଖରେ ପହଞ୍ଚିଗଲେ। ଏବେ ସାଇ ପାଣି ଉଠେଇବେ। ଦେଖନ୍ତୁ, ତାକୁ ବ୍ରାହ୍ମଣ ନନା କହୁଛନ୍ତି, ବସିଲେ। ବ୍ରାହ୍ମଣ ନନା ଏବେ କହୁଛନ୍ତି ବୁଡ଼ ପକାଇବା ପାଇଁ। ସାଇ ଏବେ ବୁଡ଼ ପକାଇବେ। କଳସ ଦୁଇଟାକୁ ହାତରେ ଧରିଛନ୍ତି। ଏଇ ବୁଡ଼ ପକାଇଲେ। ହେଇ ହଁ, ସାଇ ବୁଡ଼ ପକାଇଲେ। 7 ଥର ବୁଡ଼ ପକାଇବାକୁ ପଡ଼ିବ। 2 ଥର ହେଇଗଲା, 4 5 ହେଇଗଲା। ଏଇଥରିକ ପାଣି ଉଠେଇବେ ସାଇ। ଏଇଥର କାନ୍ଧରେ ଧରି ପାଣି ଉଠେଇବେ। ସାଇ ଏଥର ପାଣି ଉଠେଇଲେ। ସାଇ ଏଥର ପାଣି ଉଠେଇକି ଆଣିଲେ।
ହରି ଓಂ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତାୟ ହୃଦୟାରବିନ୍ଦେ ନମୋ ନମାମି ସହିତಂ ନମାମି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିବିଧାନଗମ୍ୟಂ ହେ ବିଷ୍ଣୁ ଭବଭୟಂ ତୁମୈ ଲୋକୈନାଥಂ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଦେନ ଚରାଚର ଯତ୍ପତିତ ମୟା ଦେବ ପରିପୂର୍ଣ୍ଣ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସାଇ ଶଙ୍କରର ଗ୍ରହସ୍ଥ ଖଣ୍ଡନ କର, ଶରୀର ଆରୋଗ୍ୟ ବିଦ୍ୟା ଧନ ପରିପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ କର। ତୁମ ଚରଣାରବିନ୍ଦ ଯୁଗଳେ ଧ୍ୟାନ ପୁଷ୍ପ ସମର୍ପୟାମି। ଜୁହାର ହୋ।
ଏବେ ବ୍ରାହ୍ମଣ ନନା ପୂଜା ସାରିଲେ। ସାଇ ଏବେ ଜୁହାର ହେଉଛନ୍ତି ଠାକୁରଙ୍କୁ।
ଏ ରୁଦ୍ର, ଟିକେ ବାନ୍ଧିବା।
ସାଇ ଏବେ ବ୍ରତ ବାନ୍ଧିଲେ। ବ୍ରାହ୍ମଣ ନନା ତାଙ୍କ ବ୍ରତ ହାତରେ ବ୍ରତ ବାନ୍ଧୁଛନ୍ତି। ବ୍ରତ ବନ୍ଧା ସରିଲା। ଏବେ ସାଇ ଏବେ ଆଞ୍ଜୁଳାରେ ପୁଷ୍ପାଞ୍ଜଳି ଦେବେ। ଦେଖନ୍ତୁ ସାଇ କେମିତି ପୁଷ୍ପାଞ୍ଜଳି ଦେବାକୁ। ସାଇ ପୁଷ୍ପାଞ୍ଜଳି ଦେଇଦେଲେ। ଆଉ ଥରେ ଫେର ପୁଷ୍ପାଞ୍ଜଳି ଦେବେ। ଆଉ ଥରେ ଫେର ପୁଷ୍ପାଞ୍ଜଳି ଦେଇଦେଲେ ସାଇ। ବ୍ରାହ୍ମଣ ନନା ଏବେ ଧୂପ ଦୀପ ସବୁ ବନ୍ଦେଇ ଦେଲେ। ସାଇକି ତିଲିକ ଲଗେଇଦେଲେ। ସାଇକି ତିଲକ ଲଗେଇଲା ପରେ ସାଇ ଏବେ ପାଣି ଉଠିବା ପାଇଁ ମାଳ, ବେକରେ ମାଳ ପକାଇବେ। ଏବେ ବେକରେ ସାଇ ମାଳ ପକାଇ ଦେଇଛନ୍ତି।
ସାଇ ଏବେ ପାଣି ଭାର ଧରିଲେ। ପାଣି ଭାରଟି ଧରି ଏବେ ସାଇ ଯିବେ ବୋଲ ବମ୍ କରି କରିକା। ବ୍ରାହ୍ମଣ ନନା ପଛରେ ଛିଡ଼ା ହେଇଛନ୍ତି। ବହୁତ ଏକ୍ସାଇଟେଡ଼ ହେଇକି ପାଉଁଜିଟାକୁ କାନ୍ଧରେ ପକେଇକି ସାଇ ଏବେ ଶିବଙ୍କ ମନ୍ଦିରକୁ ନେଇକି ଯିବେ ପାଣି ଭାର। ସାଇ ଏବେ ଷ୍ଟାର୍ଟ କଲେ ଯିବା। ସାଇ ଏବେ ରାସ୍ତାରେ ଚାଲି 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 ଯାଉଛନ୍ତି। ଆସ୍ତେ ଆସ୍ତେ କରି ସାଇ ଚାଲିଲେ। ପାଣି ଭାର ଧରି ଯାଇ ଚାଲିଛନ୍ତି ସାଇ। ଦେଖନ୍ତୁ ସାଇ କେମିତି ପାଣି ଭାର ଧରି ଯାଉଛନ୍ତି ରାସ୍ତାରେ। ପାଣି ଭାର ଟିକେ ଏପଟ ସେପଟ ହେଇଯାଉଛି। ଦେଖନ୍ତୁ ସାଇ ଏବେ ଆସ୍ତେ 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 ଚାଲି ଚାଲି ଯାଉଛନ୍ତି। ଆଉ କିଛି ସମୟ ମଧ୍ୟରେ ଯାଇକି ସାଇ ପହଞ୍ଚିବେ ମନ୍ଦିର ପାଖରେ। ସାଇ ଆସ୍ତେ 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 ଚାଲି ଚାଲି ଯାଉଛନ୍ତି। ନନା ଆଗେ ଆଗେ ଚାଲିଛନ୍ତି, ସାଇ ତାଙ୍କ ପଛେ ପଛେ ଯାଉଛନ୍ତି। ପ୍ରଥମ ଥର ପାଇଁ ସାଇଙ୍କର ଏଇଟା ପାଣି ଭାର। 6 ବର୍ଷ ବୟସରେ ସେ ପାଣି ଭାର ପ୍ରଥମ ଥର ପାଇଁ ଉଠେଇଛନ୍ତି ଶ୍ରାବଣ ମାସର ଫାଷ୍ଟ ସୋମବାର। କାଲି ସାଇଙ୍କର ବି ଜନ୍ମଦିନ ଅଛି, ସେଥିପାଇଁ ଆଜି ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ ସେଥିପାଇଁ ଶ୍ରାବଣ ମାସର ପ୍ରଥମ ସୋମବାର ପାଣି ଭାର ଧରି ଯାଉଛନ୍ତି। ବୋଲ ବମ୍ କରି କରି ସାଇ ଯାଉଛନ୍ତି। ଏବେ ସାଇ ମନ୍ଦିର ପାଖରେ ହେଇଗଲେ। ଏବେ ମନ୍ଦିର ଉପରକୁ ଚଢ଼ିଲେ। ଏବେ ସାଇ ପାଣି ଢାଳିବେ ଶିବ ଠାକୁରଙ୍କ ଉପରେ। ଏଇଠି ନମସ୍କାର ହେଲେ, ଶିବ ଠାକୁରଙ୍କୁ ନମସ୍କାର ହେଲେ। ଏବେ ସାଇ ମନ୍ଦିର ଭିତରକୁ ଗଲେ ପାଣି ଢାଳିବା ପାଇଁ।
ଜୟ ଜଗନ୍ନାଥ।
ଏଇଠି ମନ୍ଦିର ଭିତରେ ସାଇ ଛିଡ଼ା ହେଇଛନ୍ତି। ଏଠି ବାଉଁଟିରୁ ତାଙ୍କ କଳସଟି ଖୋଲା ହେଇଛି। ଏବେ ସାଇ ଏବେ ପାଣି ଧରି ଢାଳିବେ କଳସ ଠାକୁରଙ୍କ ଉପରେ। ପାଣି ଢାଳିଲେ ଶିବ ଠାକୁର। ସାଇ ପାଣି ଢାଳିଲେ। ଗୋଟେ କଳସ ପାଣି ଢାଳିଛନ୍ତି, ଆହୁରି ଗୋଟେ କଳସରେ ପାଣି ଅଛି। ଆହୁରି ଗୋଟେ କଳସ ନେଇ ଫେର ପାଣି ଢାଳିବେ ସାଇ। ନଡ଼ିଆ ଏଇଠି ସାଇ ବାଡ଼େଇକି ଭାଙ୍ଗିଦେଲେ। ବାବନ, ଆଉ ଗୋଟେ କଳସରେ ପାଣି ଢାଳ। ଏଠି ଆଉ ଗୋଟେ ନଡ଼ିଆ ଭାଙ୍ଗୁଛନ୍ତି।